ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବ। ତ ଆଜି ହେଉଛି ରାମନବମୀ ଆଉ ରାମନବମୀ ଛୋଟ ଗୋଟେ ବ୍ଲଗ୍ଟେ ସୁଟ୍ କରିଥିଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ସାଇ ଟେମ୍ପଲ୍ ଆମେ ଯାଇଥିଲୁ ଦୁଇ ସାଙ୍ଗ ମିଶିକିରି। ଆଉ ଦେଖନ୍ତୁ, ସାଇବାବା ବହୁତ ସୁନ୍ଦର ଭାବରେ ଆଜି ସଜେଇ ହେଇଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଫ୍ଲାୱାର, ବହୁତ ସୁନ୍ଦର ଲାଗନ୍ତି। ତ ଏଇଟା ହେଉଛି ନାଲକୋ ଛକରେ ଅଛି ସାଇ ମନ୍ଦିରଟା। ତ ସେଦିନ ଆମେ ଦୁଇ ଦୁଇଟା ସାଇ ମନ୍ଦିର ବୁଲିକି ଯାଇଥିଲୁ। ତ ଏକ ତ ନାଲକୋ ସ୍କୋୟାର, ଆଉ ଗୋଟେ ଯାଇଥିଲୁ ଆମେ ବିଡ଼ିଏରେ ଅଛି ଗୋଟେ, ସେଇଠିକି ବି ଯାଇଥିଲୁ। ଆଉ ସେଇଠି ଆମେ ଅନ୍ନପ୍ରସାଦ ବି ଖାଇଥିଲୁ, କିନ୍ତୁ ସେଇଠିର ନା କିଛି ବି କ୍ଲିପ୍ ନେଇନଥିଲି। ତ ଏ ଦେଖ, ଇଏ ହେଉଛି ଆମର ସାଙ୍ଗ ଗୋଟେ। ତ ଚାଲ, ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ।
ମୋର ଗୋଟେ ଫଟୋ ନେଇଦେଲ, ଭିଡ଼ିଓ କାଟିଦିଅ।
ତ ଦେଖ, ଦି ସାଙ୍ଗ ମନ୍ଦିର ଦର୍ଶନ।
ଖରାରେ ମନ୍ଦିର ଆସିଛୁ ବୋଲି ରଖିଦେଲେ। ସେ ଲେଖିଲା ତମ ଫୋନଟା ଗରମ ହେଇଗଲା ବୋଲି। ଗ୍ଲାସ୍ ହେଇଯିବ, କାଢ ବୋଲି।
ଆଉ ସେମିତି ହିଁ ଫାଟିଯାଏ ନା।
ହୁଁ, ତମର ଫଟୋ ବଢିଆ ଆସୁଛି, କ୍ଲିନ୍ ଆସୁଛି।
ଭଲ ଆସୁଛି, କ୍ଲିନ୍। ମୋବାଇଲଟା ଆହୁରି ବାର ବାର ପଡ଼ିଯାଉଛି, ନହେଲେ ଆହୁରି ତାର କ୍ୱାଲିଟି ଭଲ ଥାନ୍ତା।
ମତେ ଏମିତି ଡ୍ରେସ୍ ଇଚ୍ଛା ଲାଗେ, କିନ୍ତୁ କଣ କରିବି?
ଏ ମା, ମୁଁ ଧରିକି ପଳେଇ ଆଇଛି ସେଟା। ମୁଁ ଭାବୁଛି ତାର ମୁଁ ହାତ କାଟିଦେବି ବୋଲିକି, ମାନେ ହାତଟା ମାନେ ଏତିକି। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି ବାବା।
ଟିଭି ଏବେ ବନ୍ଦ କର ମ୍ୟାମ୍।
କାହିଁକି नहीं, 1.5 घंटे से टीवी देख रहे हैं ये लोग और इतना धूप बाबा लो।
ରହିଯାଅ।
କିଛି ଆଣିନି, ଲଙ୍କା ଟିକେ ଆଣିଛି। ତ ଚାଲ, ଅଧା ଅଧୁରା ରୋଷେଇ କରିକି ମୁଁ ଯାଇଥିଲି ସାଇ ମନ୍ଦିର। ସାଙ୍ଗ ସିଆଡ଼େ ସିଆଡ଼େ ତା ଘରକୁ ଗଲା ଆଉ ମୁଁ ମୋ ଘରକୁ। ମଣିଷ ବି ଶୁଖିକି ପାଚିଯିବ ଏ ଖରାରେ।
हाँ, कुछ
ହଉ, ଏଠି ରହିଲା ଦିଶା। ଦିଶା ପୁଣି ତରକାରୀଟା ଭଲ ଲାଗୁଛି।
ये क्या हो रहा है?
बस उतना ही काफी है। लो, रख दो।
कहाँ रखूं?
फ्रिज में रखो। आ जल्दी। ତାକୁ ଭୋକ ଲାଗୁଛି। ଆ, ସେ ତ ବିନା ଟିଭିରେ ହିଁ ଖାଇବ, ଟିଭି ଲଗା ହବନି, ବିନା ଟିଭିରେ ହିଁ ଖାଇବ। କାହିଁକିନା ଟିଭି ଅଲରେଡ଼ି ବହୁତ ସମୟ ଦେଖିଛ। ଆଉ ଦିଶା କଥା ହେଇ ମୋ ସହିତ ଖାଇଦେବ ନା। ଖାଅ। ଆଜି ଦିଶାକୁ ଖାଇବା ବହୁତ ଟେଷ୍ଟି ଲାଗୁଛି ନା। ତ ଦିଶାକୁ ନା ଆଜି ଏଇ ତରକାରୀଟା ବଢ଼ିଆ ଲାଗୁଛି। ପୁଣି ଏଇ ତରକାରୀଟା ଏଇଟା ମାନେ ବିନା ପିଆଜ ରସୁଣରେ ଆଜି ତରକାରୀ ହେଇଛି ଆଉ ମୋ ଦିଶାକୁ ବହୁତ ଟେଷ୍ଟି ଲାଗୁଛି। ଆଉ ଦହି ତ ଦିଶାର ଫେଭରେଟ୍ ନା ବୁଢ଼ୀ ନା? ଖାଇବା ଟେଷ୍ଟି ହେଲା ବା। ଆଜି ତରକାରୀଟା ଦିଶାକୁ ସତରେ ବହୁତ ଭଲ। ଏଥିରେ ନା କେବଳ ଟମାଟୋ, କାଜୁ 4-5ଟା, ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ବାଟିକି ମୁଁ ଏ ତରକାରୀଟା ପ୍ରେସର ବାସ୍ ଜଷ୍ଟ ଗୋଟେ ସିଟି ଲଗେଇ ଦେଇଛି। ଫେର୍ ବି ଦିଶା ବହୁତ ଟେଷ୍ଟି ଲାଗୁଛି। ଦିଶା ଦହି ବେଶୀ ଖାଅନି ରେ ବାବା, ଆହୁରି ଏତେ ଭାତ ଅଛି। ଦିଶାର ଦହି ଫେଭରେଟ୍। ଆଉ ଦିଦି ଏଠି ବସିଛି। ଦିଦି is hungry ନା?
ପଳେଇଲି ମନ୍ଦିର। ହଁ, ମନ୍ଦିର ଗଲି। ମନ୍ଦିର ଯାଇକି ସେଇଠୁ ଫେର ଆମେ ସାଙ୍ଗ ଘରକୁ ଗୋଟେ ଯାଇଥିଲୁ। ସେଇଠି ଆମେ ଅଧଘଣ୍ଟାଟେ ପ୍ରାୟ ବସିଥିବୁ। ହଁ, ତ ଆସିଲେ ସେ ଘଣ୍ଟାଟେ ମାନେ ଟିଭି ହିଁ ଦେଖିଛନ୍ତି ଘଣ୍ଟାଟେ ଯାକ। ଆଉ ମୁଁ ଡାଲି ଭାତ କରିଦେଇଥିଲି, ବାକି ଏ ତରକାରୀଟା ବି ଅଧା ଅଧୁରା ଏମିତି ଟିକେ କରିକି ଯାଇଥିଲି। ତାପରେ ପ୍ରେସରରେ ଗୋଟେ ସିଟିଟି ବଜେଇଦେଲି। ଆଉ ଆଜି ଦିଶାକୁ ତରକାରୀ ହିଁ ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ଦିଶାର ଫେଭରେଟ୍। ହେଲା ଲୋ, ଏମିତି ହାତ ପୁରା ପୁରେଇକି ଖାଆନ୍ତିନି ବାବା। ତ ସେଇଆ ଖରାଟା ଏମିତି ହେଉଛି କୁହନ୍ତୁନି, ଖରା ପ୍ରବଳ, ମାନେ ମଣିଷ ବି ଶୁଖି ପାଚିଯିବ ଯେଉଁ ପ୍ରକାର ଖରା। ଥାଉ ବାବା, ମୁଁ ପକେଇବି।
ମାମା ଯଦି ଟେଷ୍ଟି ହେଇଛି, ମୁଁ କେବେ ଖାଇନଥିଲି ଏ ୱାର୍ଲଡରେ।
ଏ ବୋପାଲୋ, ଦିଶାର ଆଜି ଦେଖ, ଆଜି ଦିଶାର ସବଜି ବି ଫିନିଶ। ଆଉ ଦହି ତ ଦିଶା ଦିଥର ମଗେଇ ଖାଇସାରିଲାଣି ନା ରେ ଦିଶା?
ଆଉ ନା, ମାମାର ହାତର ଖାଇବା ଏତେ ଟେଷ୍ଟି ତ କୁହନି। ତମେ ବି ଆଇକି ମୋ ମାମାର ହାତର ଖାଇବା ଖାଅ। ଏଇଟା ଏତେ ମୋର କହିପାରିବୁନି।
ନିଅ ନେ ରେ, ସେଠି ଗୋଟେ ବଇଛି।
ଏ ଡାବ ବାହାରୁଛନ୍ତି।
କାହାର ଜାବ ବାହାରୁଛି?
ୟାର।
ହଁ, ୟାର ଜାବ ବାହାରି ପଡୁଛି ଆଜି। ସରିଲା ଦିଶାର ଖାଇବା, ଏଇଟା ଲାଷ୍ଟ ବାଇଟ୍। ଦିଶା ଦହିଟା ହିଁ ଚଟେଇ ନଉଛି। ଆଲୋ ଅଛି ମାମା, ଏତିକି ରାଇସ୍ ଆହୁରି।
କଣ ହେଲେ ସବଜି ଅଛି ନା?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଦିଶାକୁ ଖୁଆଇ ସାରିଲା ପରେ ନା ଏଇଠି ଆମେ ପଳେଇ ଆସିଛୁ BDA Sai ମନ୍ଦିର, BDA Chandrasekharpur ଜାଣିଥିବେ ସାଇ ମନ୍ଦିର। ତ ସେଇଠିକି ଆମେ ପଳେଇ ଆସିଛୁ। ଆଉ ଗତ ବର୍ଷ ବି ମୁଁ ଆସିଥିଲି ଆଉ ଭିଡ଼ିଓ ବି ମୁଁ ପକେଇଥିଲି, ଆପଣମାନେ ଦେଖିବେ ଯାଇକିରି। ଆଉ ଏ ବର୍ଷର କ୍ଲିପ୍ଟା ଏତିକି ହିଁ ନେଇଥିଲି। ଆଉ ଏଠି ଆମେ ପ୍ରସାଦ ବି ଖାଇଥିଲୁ। ତାପରେ ଆମେ ଯିଏ ଯାହାର ଘରକୁ ପଳେଇ ଯାଇଥିଲୁ। ତ ଛୋଟ ଗୋଟେ ଭିଡ଼ିଓଟି ବନେଇଥିଲି। ଦେଖନ୍ତୁ କେତେ ରଶ୍ ଥିଲା। ତ ଆମେ ମାନେ ସେ ସାଙ୍ଗ, ତାଙ୍କ ଦି ଝିଅ, ବାକି ମୋ ହଜବେଣ୍ଡ, ମୁଁ, ଆମେ ଏତିକି ହିଁ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ ପୁରା ଯଜ୍ଞ ଫଜ୍ଞ ହେଇକି ବହୁତ ବଢ଼ିଆ ସେ କରନ୍ତି। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ମନ୍ଦିରଟା। ତ ପ୍ରସାଦ ବି ଡାଲମା, ଭାତ, କ୍ଷୀରି, ଖଟା ସବୁ କିଛି ହେଇଥାଏ। ଆଉ ପେଟ ଭରି କରିକି ଖାଇପାରିବେ, ଯେତେ ବି ଖାଇପାରିବେ।
ଏ ଖରା ଦେଖ, ଖରାଟା ବହୁତ ଟାଣ ହେଇଗଲା।
ତ ସେ ଏବେ ବର୍ତ୍ତମାନ ଆମେ ଚାଲିଲୁ ଘରକୁ ବାପସ।
ତ ସାଙ୍ଗମାନେ, ଏବେ ହେଲାଣି ଇଭିନିଂ ଟାଇମ୍।
ତ ଚାଲନ୍ତୁ ଯିବା।
ତ ଝିଅକୁ ଛାଡ଼ି ଦେଇକି ମୁଁ ଯାଉଛି ଟିକେ ୱାକିଂ। ଆଜି ୟୋଗା ଯାଇନି, ୱାକିଂ ଯାଉଛି। ତ ଚାଲ, ସାଙ୍ଗ ବି ଆସିବ। କଲୋନୀ ଦେଖ, ଏକଦମ ସେ ସୁନସାନ। ଭଲ ଲାଗେ ଆମର କଲୋନୀଟା ନା। ତ କଲୋନୀଟା ନା ଆମର ସମସ୍ତଙ୍କୁ ଭଲ ଲାଗେ, ଯିଏ ବି ଆସେ ସମସ୍ତଙ୍କୁ ପସନ୍ଦ ଆସିବ କଲୋନୀ। ଦେଖ ନଜାରା, ଗଛ ପତ୍ରରେ ଭରି ବହୁତ ସୁନ୍ଦର। ଦେଖ କଲୋନୀ, ଏକଦମ ସୁନ୍ଦର କଲୋନୀ। ଏ କଲୋନୀକୁ ଯିଏ ବି ଆସିବ ନା, ସେ ଯିବାକୁ ହିଁ ଚାହିଁବନି, କାହିଁକିନା ବହୁତ ସୁନ୍ଦର କଲୋନୀଟା। ଏଠି ଗ୍ରୋସରୀ ଷ୍ଟୋର ଦୁଇଟା ଅଛି, ATM ଅଛି, ସବୁ କିଛି ଅଛି। ଲାଇନ୍ ମଝିରେ ମଝିରେ। ଏଇଠି ରୁହେ ସ୍କୁଲ ବସ୍। ତ ଏଇଟା ସବୁ ସେଣ୍ଟ୍ରାଲ ସ୍କୁଲର ବସ୍। ସେଣ୍ଟ୍ରାଲ ସ୍କୁଲ ଯେଉଁମାନେ ବି ଯାଉଛନ୍ତି ସବୁ ଏଇ ବସ୍ରେ। ଜଣା ବି।
ହଁ, ଆମେ କିଛି ନ କରିପାରିଲେ 2 ରାଉଣ୍ଡ ମାରିବା ହିଁ ଶୀତ ହଉଛି ସନ୍ଧ୍ୟାବେଳେ।
ଏଇଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ କେତେ ଭିଡ଼ ଦେଖନ୍ତୁ। ଜଷ୍ଟ ଆମର କଲୋନୀକୁ ଲାଗି ଯେଉଁ ନ୍ୟୁ ରୋଡ଼ଟା ହେଇଛି ନା, ସେଇଠି ଉତ୍କଳ ହସ୍ପିଟାଲ ଲାଇନରେ ସେଇଠି ବହୁତ ଆକ୍ସିଡେଣ୍ଟ ହୁଏ।